ଜୟ ଜଗନ୍ନାଥ। ମୁଁ ସଂଗ୍ରାମ ପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ବୁଲାବୁଲିର ଗୋଟେ ନୂଆ ଏପିସୋଡ଼କୁ। ଆଜି ମୁଁ ଆସି ପହଞ୍ଚିଛି ଦେଓଗଡ଼ ଜିଲ୍ଲା। ଦେଓଗଡ଼ ଜିଲ୍ଲାର ଇଏ ହେଉଛି ଜଗନ୍ନାଥ ମନ୍ଦିର, ଯାହାକି ରାଜାଙ୍କ ଅଧୀନରେ ଅଛି। ମୋ ସହିତ ଅଛନ୍ତି ବିଶ୍ୱ ଭାଇ। ଏ ମନ୍ଦିରଟି ଆକ୍ଚୁଆଲି 1705 ମସିହାରେ ନିର୍ମାଣ ହେଇଥିଲା। ତ ଚାଲନ୍ତୁ ଯିବା, ମନ୍ଦିର ଦର୍ଶନ କରିବା। ପତିତ ପାବନ ଗଣେଶ, ଏପଟେ ସରସ୍ୱତୀ। ବର୍ଷା ପାଗ, ତଥାପି ଆପଣଙ୍କ ପାଇଁ ମୁଁ ଏତେ ବାଟ ଆସିଛି। ମନ୍ଦିର ଏଣ୍ଟ୍ରି କଲାବେଳକୁ ବାଁ ପଟେ ଏଠି ହନୁମାନ ମନ୍ଦିର ଅଛି। ଏପଟେ ଝୁଲଣ ଯାତ୍ରା ପାଇଁ ମଣ୍ଡପ ଅଛି, ବା ସେଇଟା ଅଣସର ମଣ୍ଡପ ବି ତାକୁ କହନ୍ତି, ଚଉରା। ଏପଟେ ନୃସିଂହ ମନ୍ଦିର ଅବଶ୍ୟ ଏବେ ବନ୍ଦ ହେଇଯାଇଛି। ଜଗନ୍ନାଥଙ୍କର ମୁଁ ଖୋଲା ଅଛି, ଦର୍ଶନ କରେଇ ଦେଇପାରିବି। ନୃସିଂହ ମନ୍ଦିର ବନ୍ଦ ଅଛି। ନବଗୁଞ୍ଜର ଏ ଯେଉଁ ଇଏ ଅଛି, ଏଇଟା କୁକୁଡ଼ାର, ଇଏ ହେଉଛି ଷଣ୍ଢ, ସାପ, ଏପଟେ ଗୋଡ଼ ଅଛି ବାଘ, ସେପଟକୁ ହାତୀ, ଏପଟେ ହାତ ମଣିଷର, ଗୋଡ଼ ହେଉଛି ଘୋଡ଼ାର। ଇଏ ହେଲା ମନ୍ଦିର, ମୁଖ୍ୟ ମନ୍ଦିରର ବାନା। ମୁଖ୍ୟ ମନ୍ଦିର ପ୍ରବେଶ ଦ୍ୱାରଟା ଏପଟେ ଅଛି। ଏଠି ପର୍ବପର୍ବାଣୀ ହିସାବରେ ଦେଖିବାକୁ ଗଲେ ମୁଖ୍ୟ ପର୍ବ ଜଗନ୍ନାଥଙ୍କ ରଥଯାତ୍ରା।
ମୋ ନାଁ ସନ୍ତୋଷ କୁମାର ନାୟକ, ଜଗନ୍ନାଥ ମନ୍ଦିର ବଡ଼ପଣ୍ଡା। 1703 ମସିହାରେ ସରୋଜଦେବ ମନ୍ଦିର ପ୍ରତିଷ୍ଠା କରିଥିଲେ। ବର୍ତ୍ତମାନର ରାଜା ନୀତେଶ ଗଙ୍ଗଦେବ ତାର ତତ୍ତ୍ୱାବଧାନରେ ଅଛନ୍ତି ଏବଂ ସେ ମନ୍ଦିର ପରିଚାଳନା କରୁଛନ୍ତି।
ମନ୍ଦିରଟା ଏବେ ସରକାରଙ୍କ ହାତକୁ ଯାଇନି?
ନା।
ତାଙ୍କରି ପାଖରେ ରହିଛି। ଏଠି କେତେ ସେବାୟତ ଅଛନ୍ତି?
ଏଠି ବ୍ରାହ୍ମଣ ନିଯୋଗୀ ଅଛନ୍ତି 4 ଜଣ, ଶୂଦ୍ର ନିଯୋଗୀ ଅଛନ୍ତି 4 ଜଣ, ଝାଡ଼ୁ ପହଁରା କରିବା ପାଇଁ ଅଛନ୍ତି 4 ଜଣ, ଜଣେ ଫୁଲ ଦେଉଛି, ଜଣେ ଖଲି ଚୌତି ଦେଉଛି, ଏଭଳିଆ 13 ଜଣ 14 ଜଣ ଲୋକ ମନ୍ଦିରରେ ନିଯୁକ୍ତି ଅଛନ୍ତି।
ଆଚ୍ଛା, ଠାକୁରଙ୍କର ଯେଉଁ ନୀତିଦିନିଆ ରୀତିନୀତି କେମିତି କ'ଣ ହେଉଛି ଏଠି?
ହଁ, ଠାକୁରଙ୍କ ଅନ୍ନ ଭୋଗ ହୁଏ, ଡାଲମା ହୁଏ, ଖଟା ହୁଏ ସକାଳ ଓଳିଟା, ବାଳଭୋଗ ହୁଏ, ସନ୍ଧ୍ୟାବେଳେ କାକରା ଭୋଗ ହୁଏ ସବୁଦିନ।
ସବୁଦିନ କାକରା ଭୋଗଟା ଏଇଟା କ'ଣ ପାଇଁ ଏମିତି?
ଆଜ୍ଞା, ଏଇଟା ଆଗରୁ ତ ଚାଲିଛି। ମନ୍ଦିର ସୃଷ୍ଟି ହେଲା ଦିନୁ, ଆମେ ଜାଣିବା ଦିନୁ ମନ୍ଦିରରେ କାକରା ଭୋଗ ଲାଗୁଛି।
ଆଚ୍ଛା, ପ୍ରତ୍ୟେକ ଦିନ ସନ୍ଧ୍ୟା
ପ୍ରତ୍ୟେକ ଦିନ ସନ୍ଧ୍ୟାରେ କାକରା ଭୋଗ ଲାଗେ।
ଆଚ୍ଛା, ଏଠି କ'ଣ କ'ଣ ମୁଖ୍ୟ ପର୍ବପର୍ବାଣୀ କ'ଣ ସବୁ?
ଏଠି ରଥଯାତ୍ରା ହେଲା ମୁଖ୍ୟ ପର୍ବ। ତା ସହିତ ଯେଉଁ 12 ମାସକୁ ଯେଉଁ 13 ପର୍ବ ହେଉଛି, ସବୁ ପର୍ବ ପାଳନ ହେଉଛି। ଜନ୍ମାଷ୍ଟମୀ, ଆପଣଙ୍କର ଝୁଲନ ଯାତ୍ରା, ଏସବୁ ଜିନିଷ ସବୁ ପାଳନ କରାହେଉଛି।
ଏଠି ମୁଖ୍ୟ ଦେବାଦେବୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଛାଡ଼ିକି ଆଉ କିଏ କିଏ ଏଇ ମନ୍ଦିରରେ ପୂଜା ପାଉଛନ୍ତି?
ଆଜ୍ଞା, ଦକ୍ଷିଣ କାଳୀ ନବରାତ୍ର ହୁଏ, ଲକ୍ଷ୍ମୀ ମନ୍ଦିର ଅଛି, ବିଷ୍ଣୁ ମନ୍ଦିର ଅଛି, ଆଉ ସୂର୍ଯ୍ୟ ମନ୍ଦିର ଅଛି, ସୂର୍ଯ୍ୟ ଅର୍ଘ୍ୟ ମନ୍ଦିର ଅଛି, ରାମ ମନ୍ଦିର ଅଛି, ଗଣେଶ ମନ୍ଦିର ଅଛି, ଶିବ ମନ୍ଦିର ଅଛି, ନରସିଂହ ମନ୍ଦିର, ହନୁମାନ ମନ୍ଦିର, ଏସବୁ ମନ୍ଦିର ଅଛି, ସନ୍ତୋଷୀ ମା ମନ୍ଦିର ଅଛି।
ଏସବୁ ଆଗରୁ ମନ୍ଦିର ପାର୍ଶ୍ୱରେ ଥିଲେ ନା ଏବେ ପରେ ପରେ?
ନାଇଁ, ସବୁ ମନ୍ଦିର ଆଗରୁ ଥିଲା। ଆଗରୁ ପାର୍ଶ୍ୱ ମନ୍ଦିର ସବୁ ଥିଲା। ଆଗ ଆହୁରି ଥିଲା ଆଜ୍ଞା, ସେଠି ଗୋଟେ ପୋଖରୀ ଅଛି ମନ୍ଦିର ବାହାରେ, ସେଇ ତା ତିନି ତରାରେ ତିନିଟା ମନ୍ଦିର ଥିଲା, ସେଟା ଭାଙ୍ଗିକିରି ନଷ୍ଟ ହେଇଗଲାଣି।
ସେଟା କୋଉ କ'ଣ ପୋଖରୀ ନାଁ କ'ଣ?
ନା, ପାପହନ କୁଣ୍ଡ।
ଆଚ୍ଛା, ତାର କ'ଣ ଅଛି ମହତ୍ଵ?
ସେଠି ଆଜ୍ଞା ଯେଉଁ ଲୋକମାନେ ଅଶୌଚି ଥିଲେ, ଜେଲ୍ ଯାଉଥିଲେ, ଗୋବଧ କରୁଥିଲେ, ପ୍ରାୟଶ୍ଚିତ ହେବା ପାଇଁ ଆସୁଥିଲେ, ସେଠି ଗାଧାନ୍ତି ଏବଂ ମନ୍ଦିର ଦର୍ଶନ କରନ୍ତି।
ସେଇଟା ତ ଏବେ ପୁରା
ଏଟା ଜରାଜୀର୍ଣ୍ଣ ଅବସ୍ଥାକୁ ପଳେଇଛି।
ତାକୁ ଉଦ୍ଧାର କରିବା ପାଇଁ ସେମିତି କିଛି
ନାହିଁ, ସେମିତି ତ କିଛି ଯୋଜନା ନାହିଁ ବା ଗଭର୍ଣ୍ଣମେଣ୍ଟର ବି କିଛି ସହାୟତା ନାହିଁ।
ଆଚ୍ଛା, ଯୋଉ ପୋଖରୀଟା ଥିଲା, ତା ଚାରିପଟେ କୋଉ କୋଉ ମନ୍ଦିର ଥିଲା, ସେମିତି କିଛି?
ଆଜ୍ଞା, ଥିଲା। ଗୋଟେ ଶିବ ମନ୍ଦିର ଥିଲା, ଯୋଉଟାକି ସେତେବେଳେ ତ ଜାତି ପ୍ରଥା ଥିଲା। ଜାତି ପ୍ରଥାରେ ମନ୍ଦିର ଭିତରକୁ ଦର୍ଶନ କରି ହୁଏ ନାହିଁ। ଅନ୍ୟ ଅସବର୍ଣ୍ଣ ଜାତି ଯଦି ଆସନ୍ତି, ସେଠି ଶିବ ମନ୍ଦିର ଥିଲା, ସେଠି ପ୍ରାୟଶ୍ଚିତ କରିକି ସେମାନେ ସେଠି ଦର୍ଶନ କରିକି ଯାଆନ୍ତି। ଆଉ ବିଷ୍ଣୁପାଦ ମନ୍ଦିର ଥିଲା ଏବଂ ଗଙ୍ଗା ମନ୍ଦିର ଥିଲା।
ସେଟା କେବେଠୁ ଭାଙ୍ଗିକି ସେମିତି ଅଛି ଏବେ?
50 ବର୍ଷ ଆଜ୍ଞା।
ନାଁଟା?
ମୋ ନାଁ ହେଲା ପ୍ରଣୟ କୁମାର ପୁରୋହିତ। ମୁଁ ଶ୍ରୀ ଜଗନ୍ନାଥଙ୍କ ବାଡ଼ଗ୍ରାହୀ।
ଆପଣ ଏଇଠି କେବେଠାରୁ ପୂଜା
ମୁଁ ବିଗତ 1991 ସାଲରୁ ଠାକୁରଙ୍କ ସେବାରେ ନିୟୋଜିତ ଅଛି।
ଆଚ୍ଛା, ଏଇଠି ଆପଣଙ୍କର ଯୋଉ ଠାକୁର ଅଛନ୍ତି, ନବକଳେବର ଏଠି ହୁଏ?
ନବକଳେବର ପ୍ରଥା ବାମଣ୍ଡା ଶ୍ରୀ ଜଗନ୍ନାଥ ମନ୍ଦିରରେ ପୂର୍ବରୁ ଚାଲୁନାହିଁ। କାରଣ ହେଲା ଶ୍ରୀ ଜଗନ୍ନାଥଙ୍କର ଏଠି କୈରି ବୈକୁଣ୍ଠ ନାହିଁ, ତେଣୁକରି ନବକଳେବର ଏଇ ଜାଗାରେ ହୁଏ ନାହିଁ।
ଆଚ୍ଛା, ତାହେଲେ ଆପଣଙ୍କର ପ୍ରତ୍ୟେକ ବର୍ଷ ଯେଉଁ ଅଣସର ବେଳକୁ ଠାକୁରଙ୍କୁ କେବଳ
ଅଣସର ଘରର ସେବା ସରିଲା ପରେ ଠାକୁରଙ୍କର ନୂତନ ଭାବରେ ଚିତ୍ର କରାଯାଏ ଏବଂ ଚିତ୍ର କରି ସାରିଲା ପରେ ତାଙ୍କର ନବଯୌବନ ଦର୍ଶନର ପ୍ରଥା ଏଠି ଅଛି। ଆଉ ସେଇଦିନ ଆମର ନୂଆ ନେତ ଲାଗେ ମନ୍ଦିର ଉପରେ ଏବଂ ଠାକୁରଙ୍କ ନବଯୌବନ ଦର୍ଶନ ହୁଏ।
ଏଠି ଆପଣଙ୍କର ରଥ କେତୋଟି ହୁଏ, ଗୋଟିଏ ନା ତିନୋଟି?
ଗୋଟେ ରଥ ହୁଏ।
ସବୁ ବର୍ଷ ନୂଆ କାଠ ନା ସେ ପୁରୁଣା?
ପୁରୁଣା କାଠ, ଅଧା ଅଧି ନୂଆ କାଠ ବି ଲାଗେ।
କେତେ ବାଟ ଆପଣଙ୍କର ଏଠି ଅଛି ମାଉସୀ ମା ମନ୍ଦିର?
ଏଠି ସେ ରଥଯାତ୍ରାର ପ୍ରଥା ଟିକେ ନିଆରା।
କ'ଣ ଟିକେ?
ନିଆରା ଢଙ୍ଗରେ ହୁଏ। ଏଠି 2 ଦିନ, ଆମର ଗୋଟେ ଦିନ ଟାଣିବା ଜାଗାରେ ଏଠି 2 ଦିନ ଟଣା ହୁଏ। ମାଉସୀ ମାଙ୍କର ସେବା ଗୋଟେ ମଝିରେ ଥାଏ। ସେଇଦିନ ମାଉସୀ ମା ପୋଡ଼ ପିଠା ତାଙ୍କୁ ଅର୍ପଣ କରନ୍ତି ଏବଂ ସେଇଠି ରଥ ସନ୍ଧ୍ୟା ହେଲେ ରହିଯାଏ। ପୁଣି ତାର ଦିନ ରଥ ବାହାରିକି ଯାଏ ଶ୍ରୀଗୁଣ୍ଡିଚା ପର୍ଯ୍ୟନ୍ତ। ଆଉ ସେଦିନ ବି ଠାକୁର ଶ୍ରୀଗୁଣ୍ଡିଚା ବିଜେ କରନ୍ତି ନାହିଁ। ତା ପରଦିନ ପୁଣି ଶ୍ରୀଗୁଣ୍ଡିଚା ବିଜେ ହୁଏ।
ତାହେଲେ ଫେରିଲା ବେଳକୁ ବି ଫେରେ 2 ଦିନ?
ହଁ, ସେମିତି।
ବାହୁଡ଼ା ବେଳକୁ?
ସେମିତି ଆମେ ତାକୁ ସେଇଠି କାଉଣ୍ଟିଂ କଲେ ବି 13 ଦିନ ଆମର ଯାତ୍ରା ହୁଏ। 13 ଦିନ ଯାତ୍ରାରେ ସମାପ୍ତ ହୁଏ।
ଏଠି ବିଷ୍ଣୁଙ୍କର 10 ଅବତାର ମଧ୍ୟ ଅଛି। ଇଏ ହେଲେ ନୃସିଂହ ଅବତାର, ବରାହ ଅବତାର, କଶ୍ୟପ, ମତ୍ସ୍ୟ ଅବତାର, କଳ୍କି ଅବତାର, ବୁଦ୍ଧ ଅବତାର, ବଳରାମ, ହଳଧର, ରାମଙ୍କ ଅବତାର। ପରଶୁରାମ, ବାମନ ଅବତାର। ହେଲା କୃଷ୍ଣଙ୍କର ବିଶ୍ୱରୂପ। ଏପଟେ ବାହାରେ ଶ୍ରୀକୃଷ୍ଣଙ୍କ ସର୍ପଦଳନ। ଇଏ ହେଉଛି ଜଗନ୍ନାଥଙ୍କ ସ୍ନାନ ମଣ୍ଡପ, ରଥଯାତ୍ରା ପାଇଁ ବ୍ୟବହାର ହୁଏ ସେ ସମୟରେ। ଏଇଟା ଝୁଲଣ ମଣ୍ଡପ, ତା ସହିତ ଏଠି ଅଣସର ଘର ବି ଏଇଟାକୁ ହିଁ ବ୍ୟବହାର, ଅଣସର ଘର ଭାବରେ ୟାକୁ ହିଁ ବ୍ୟବହାର କରାଯାଏ। ଇଏ ହେଲା ପାଲା ମଣ୍ଡପ ବା ପୁରାଣ ମଣ୍ଡପ। ଦେଖାଯାଉଥିବ ଏଇଠି ଗୋଟେ ଆଲୁମିନିୟମର ଗୋଟେ କବାଟ ଭଳିଆ ଲାଗିଛି। ଆକ୍ଚୁଆଲି ସେଇ ପଟଟା ଥିଲା ଆଗରୁ ରାଜାଙ୍କର ଘରଟା ବା ରାଜଉଆସ ମନ୍ଦିର ଥିଲା ଏଇଠି। ତ ଠାକୁରଙ୍କର ଦର୍ଶନ କରିବା ପାଇଁ ସିଏ ଏଇପଟୁ ଆସୁଥିଲେ। ପରେ ବାସ୍ତୁ ଅନୁସାରେ କିଛି ମ୍ୟାଚ୍ ନ କରିବାରୁ, ଟିକେ ଅସୁବିଧା ହେବାରୁ ପୁଣି ଏଇ ଯେଉଁ ଜାଗାଟାକୁ ଛାଡ଼ିକି ପୁଣି ନୂଆ ଜାଗାରେ ରାଜଉଆସ ହେଇଛି। ଆକ୍ଚୁଆଲି ଠିକ୍ ଟାଇମ୍ରେ ଆସିଛେ, ଜଗନ୍ନାଥଙ୍କ ଭୋଗ ଲାଗିଲା, କିନ୍ତୁ ଅନ୍ୟ ମନ୍ଦିର ଗୁଡ଼ାକ ବନ୍ଦ ହେଇଯାଇଛି। ଏଇଠି ରାମଙ୍କ ମନ୍ଦିର ବନ୍ଦ ଅଛି, ଏ ସୂର୍ଯ୍ୟଙ୍କ ମନ୍ଦିର ଇଏ ବି ବନ୍ଦ ଅଛି।
ଏପଟେ ଗଲେ ରୋଷଘର ଅଛି। ହେଲା ଠାକୁରଙ୍କ ରୋଷଘର। ଏଠି ବି ଲେଖା ହେଇଛି ରୋଷେଇ ଘର ବୋଲି। ଏଠି ଗଙ୍ଗା କୂଅ। ଠାକୁରଙ୍କ କୂଅ। ଏପଟ ସାଇଡ଼ରେ ଗୋଟେ ମନ୍ଦିରଟେ ତିଆରି ଚାଲିଛି, କାମ ସରିନି। ଇଏ ହେଲା ସୂର୍ଯ୍ୟଙ୍କ ମନ୍ଦିର। ଦେଖିବା ଯଦି ଦର୍ଶନ କରେ ହେବ ଝରକା ପଟୁ। ବାସ୍ ବାସ୍, ଦର୍ଶନ କରିନିଅନ୍ତୁ। ତାପରେ ସାଇଡ଼ରେ ମା ସରସ୍ୱତୀଙ୍କ ମନ୍ଦିର ଅଛି। ଝରକା ଫାଙ୍କରୁ ଦର୍ଶନ କରିହେଉଛି, ଦର୍ଶନ କରିନିଅନ୍ତୁ। ଏତେ ବାଟରୁ ଆସିଛି ଭୁବନେଶ୍ୱରରୁ ଦେଓଗଡ଼, ବିନା ଦର୍ଶନରେ ଭଲ ଲାଗିବନି। ହେଲା ମନ୍ଦିରର ପଛ ପାର୍ଶ୍ୱଟା। ଜୋରରେ ବର୍ଷା ହେଲାଣି, ମନ୍ଦିର ବନ୍ଦ ହେବା ସମୟ ହେଲାଣି, କିନ୍ତୁ ତାଙ୍କୁ ମୁଁ ଟିକେ ଅଟକେଇକି, ନାଇଁ ଟିକେ ରହିଯାଆନ୍ତୁ, ମୁଁ ଟିକେ ଭିଡ଼ିଓ କରିଦିଏ। ଏତେ ବାଟରୁ ଆସିଛି, ଆଉ କ'ଣ ଫେରିକି ଯିବି। ମନ୍ଦିର ଚାରିପଟେ ଦେଖୁଛନ୍ତି ଏଠି ପାହାଡ଼, ବହୁତ ହି ସୁନ୍ଦର ପରିବେଶ ଭିତରେ ମନ୍ଦିରଟା ଅଛି। ଇଏ ହେଲା ମା ଦକ୍ଷିଣକାଳୀଙ୍କ ମନ୍ଦିର। ଏପଟେ କିଛି ଭଙ୍ଗା ଘର ହେଇକି ଅଛି। ମା ଦକ୍ଷିଣକାଳୀଙ୍କ ମନ୍ଦିର। ମାଙ୍କ ମନ୍ଦିର ବି ବନ୍ଦ ହେଇଗଲାଣି, ତଥାପି ଝରକା ଫାଙ୍କରେ ଆପଣଙ୍କୁ ଦର୍ଶନ କରାଉଛି। ମାଲୋ, ମନ୍ଦିର, ମାଙ୍କ ମନ୍ଦିର ଚାରିପଟର ଇଏ ଦୃଶ୍ୟ। ଏପଟେ ମା ଲକ୍ଷ୍ମୀଙ୍କ ମନ୍ଦିର। ଇଏ ତ ଆମର ଦଶାବତାର, ଆପଣଙ୍କୁ ଅଲରେଡ଼ି ଦର୍ଶନ କରିସାରିଛି। ହେଲା ରାଧାକୃଷ୍ଣ ମନ୍ଦିର। ଇଏ ହେଲା ସତ୍ୟନାରାୟଣ ମନ୍ଦିର। ବର୍ଷା ହେଉଛି, ତଥାପି ମୁଁ ରିସ୍କ ନେଉଛି ଆପଣମାନଙ୍କ ପାଇଁ। ଆପଣମାନେ ଦୟାକରିକି ଏ ଭିଡ଼ିଓକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଆଉ ଆଗକୁ ନୂଆ ନୂଆ ଭିଡ଼ିଓ ଏଇ ଜିଲ୍ଲାର ବି ଆସିବ, ଯେହେତୁ ଦେଓଗଡ଼କୁ ଆସିଛି ମୁଁ। ଗଣେଶ ଅଛନ୍ତି ଏଠି, ମହାଦେବ ଅଛନ୍ତି, ବିରାଟ କାୟ ବୃଷଭ। ଏଇଠି ଛୋଟ ବୃଷଭ ଅଛନ୍ତି। ମହାଦେବଙ୍କ ଦର୍ଶନ କରିଦିଅନ୍ତୁ। ତ ଶିବ ମନ୍ଦିର ଆପଣ ଦର୍ଶନ କରିଗଲେ। ଏବେ ମୁଁ ଏଠୁ ବିଦାୟ ନେଉଛି। ଅଧିକ ସମୟ ଭିଡ଼ିଓ କରିପାରୁନି, ଏଥିପାଇଁ ମନ୍ଦିର ବନ୍ଦ ହେବାର ସମୟ ହେଇଗଲାଣି, ତା ସହିତ ବର୍ଷା ହେଉଛି। ଆଉ ମନ୍ଦିର ବନ୍ଦ କରିବା ପାଇଁ ସେ ଗେଟ୍ ସାମ୍ନାରେ ବି ଅପେକ୍ଷା କରିକି ଅଛନ୍ତି, କେତେ ଶୀଘ୍ର ସେ ବନ୍ଦ କଲେ ଏଠୁ ବାହାରିବେ। ସୁନ୍ଦର ପରିବେଶ। ଆପଣ ଯଦି ଏପଟ ସାଇଡ଼କୁ କେବେ ଆସୁଛନ୍ତି, ନିହାତି ଜଗନ୍ନାଥ ମନ୍ଦିର ଆସନ୍ତୁ। ଇଏ ହେଉଛି ତ ଝରଣା ପାଇଁ ସ୍ପେଶିଆଲି ଦେଓଗଡ଼ ପ୍ରସିଦ୍ଧ, କିନ୍ତୁ ଝରଣା ସହିତ ମନ୍ଦିର ବି ବହୁତ ଭଲ ଭଲ ମନ୍ଦିର ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଏଇ 2-3 ଦିନ ଏଇଠି ରହିକି ମୁଁ ଆପଣଙ୍କୁ ଦେଖେଇବି। ଭାଇନା, ଯିବା ଟାଇମ୍ ହେଇଗଲା।
ଭୋଗ ବି ନେଇଦେବା ଥିଲା।